ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ବି ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କହିବେ ପ୍ଲିଜ୍। ଆଉ ଏଇଟା ସକାଳୁ ଆଜି ତ ମୁଇଁ ଇଟଲି ବନାମି, ତ ସେଥିଲାଗି ଚଟନି ରେଡ଼ି କରୁଛେଁ। ତେଲ ଟିକେ ଦେଇଛେଁ। ତିଆସି ଚନାର ଦାଏଲ୍, ଲେସୁନ୍, ଅଦା, ମିର୍ଚାକେ ମୁଇଁ ଭାଜ୍ମି। ତ ତିଆସି ଦାଏଲ୍କେ ଆଘ ଦେଇଦେଲି।
ଦାଏଲ୍ ଟିକେ ଭାଜି ହେଇଯିବା, ତାପରେ ଅଦା ଲେସୁନ୍ ଯେନ୍ ରଖିଛେଁ ଏଟାକେ ଦେଇ ଦଉଛେଁ। ଆଉ ମିର୍ଚାକେ ବି ଦୁଇ ଦୁଇ ଫାଲ୍ କରିକରି ଦେଇ ଦଉଛେଁ। ସବୁ ଟିକେ ଭାଜି ହେଇଯିବା। ହେଇଗଲାନ ଏଇଟା, ଗ୍ୟାସ୍କେ ମୁଇଁ ବନ୍ଦ କରିଦଉଛେଁ। ତାପରେ ଇଟଲି ବନାବାର୍ ଲାଗି ରେଡ଼ି କର୍ମା। ଇହାଦେ ଏଇଟା ଗୁରସ୍ ଆନିଦେଲେ ତ ବସେଇ ଦଉଛେଁ। ବିରି ଆର୍ ଚାଉଲ୍ ବାଟିକି ରଖିଥିଲି ଆରୁ ବାହାରେ ଥୋଇ ଦେଇଥିଲି, ଇଏ ଫୁଲି ଯାଇଛେ ପୁରା ଟିଫିନ୍ ଡବା ଗୁଟେରେ। ସେଥିର୍ଲାଗି ବଡ଼ ଜାଗା ଗୁଟେରେ କାଢ଼ି ଦେସି ଆର୍ ବନାମି। ତ ଟିକେ ମିଶେଇ ଦେସି ଭଲ୍ କରି। ନୁନ୍ ଟିକେ ଦେଇ ଦଉଛେଁ ଏଇଟା। ଭଲ୍ କରି ମିଶେଇ ଦେମି। ତ ଏଇଟା ଦେଖୁନ୍, ମୁଇଁ ଇଟଲି ଛାଞ୍ଚ ପହିଲା ତେଲ୍ ଟିକେ ଦେଇ ଦେଇକରି ସବୁଆଡ଼େ କରିଦେଇଥିଲି। ଆର୍ ଯେନ୍ ବିରି ଚାଉଲର ବାଟିଥିଲି ଏଟାକେ, ବ୍ୟାଟରଟାକେ ନୁନ୍ ଟିକେ ଦେଇ ଦେଇକରି ମିଶେଇ ତ ଦେଇଥିଲି, ଦେଖିଛନ୍। ଆରୁ ଏଥିରେ ଏଇଟା ଦେଇ ଦେଇଛେଁ। ଆରୁ ମୋର୍ନେ ଯେନ୍ ଇଟଲି ଛାଞ୍ଚ ଅଛେ, ଥରେକେ ଆଠଟା ହେସିନ, ଏଟା ଦୁଇଟା ଥାକନ ଅଛେ। ତ ପ୍ୟାନ୍ ବସେଇ ଦେଇଛେଁ ଗରମ ହେବାର୍ ଲାଗି, ଦେଖୁନ୍। ଆରୁ ସେଥିରେ ମୁଇଁ ଇହାଦେ ଦେଇଦେମି ଗୁଟେ ଗୁଟେ କରି। ଦେଇଦେଲି ଦୁଇଟା ଥାକକେ। ଆରୁ ତାରପରେ ତାର୍ ଢାପନିକେ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ଇଟଲି ସିଝବାର୍ ଲାଗି ଛାଡ଼ିଦେମା। ତାରପରେ ଯେନ୍ ଦେଖୁନ୍, ଦାଇଲ୍ ଏଇଟା ମୁଇଁ ଯେନ୍ ଭାଜିଥିଲି, ଏଟାକେ ଚଟନି ବାଟମା। ତ ଜାର୍ରେ ମୁଇଁ ଏଇଟା ଦେଇଦେଲି, ଦେଇଦେମି ଥରେ ନୁନ୍ ଦେଇଦେସିନ। ଆଉ ଟିକେ ପାଏନ୍ ଦେଇ ଦଉଛେଁ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାସି ମୁଇଁ। ତ ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ଆନଲି। ଆଉ ଏଥିରେ ଦେଇଦେମି, ଟିକେ ପରଜି ଦେମା ଏଇଟାକେ। ତ ପାଏନ୍ ଟିକେ ଦେଇଦେଇକରି ଏଇଟା ମୁଇଁ ସବୁଆଡ଼େ ଜାର୍ରେ ଲାଗିଥିସି, ତ ସେଥିଲାଗି ଏନ୍ତା କରିଦଉଛେଁ। ଆଉ ଟିକେ ବାଗି ପାଏନ୍ ଦେଇଦେମା। ତାପରେ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ଚଟନି ବି ବାଟିକି ରଖିଛେଁ, ପାତଲଘଣ୍ଟା, ଅଦା, ଲେସୁନ୍, ଧନିଆ ପତରକେ। ତ ଏଇଟା ସୁରସୋ ଭରି ଦଉଛେଁ ମୁଇଁ ଡବାଥି। ସୁରସୋ ଏଇଟା ମୁଇଁ 2 କେଜି ଧୁଇ ଧୁଆ କରି ଢଲେଇ କରି ଏଇଟା ଶୁଖେଇକି ରଖିଥିସି ଏନ୍ତା କରି। ତ ଏଇଟା ସୁରସୋ ଟିକେ ସରିଯାଇଥିଲା, ତ ଭରି ଦଉଛେଁ ହେଥିର୍ଲାଗି। ଗୁରସ୍ ହେଇଗଲାନ, ରଖିଦେସି। ଆଉ ଇହାଦେ ଏ ଚଟନିକେ ଟିକେ ପରଜି ଦେମା। ପରଜି ଦେଲେ କାଣା ନ ଭଲ୍ ଲାଗ୍ସି। ତେଲ୍ ଟିକେ ଦେଇଦେଲି ଆଉ ସୁରସୋ ଟିକେ ଦେଇକରି ପରଜି ଦେମି। ଆଉ ମିର୍ସିଙ୍ଗା ପତ୍ର ଟିକେ ବି ଏଥିରେ ଦେଇଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ଏଥିରେ ପରଜି ଦଉଛେଁ। ହେଲାନ କି କେନ୍ତା ଯେ ଟିକେ ଦେଖିଦେମା। ଦେଖୁନ୍, ଇଟଲି ହେଇଗଲାନ। ହେଲେ ଏଇ ଉପରେ ଯେନ୍ ଫାଟି ଫାଟି ହେଇଛେ, ତ ପୁରା ହେଇଗଲାନ ଇଟଲିଟା। ତ ଇଟଲି କେନ୍ତା କରି କାଢ଼ିଦେମା, ଆର୍ ଥଣ୍ଡା ଟିକେ ହେଲା ପରେ ଚାମଚ ଗୁଟେରେ ମୁଇଁ କାଢ଼ିକି ରଖିଦେମି। ଇଟଲିକେ ମୁଇଁ କାଢ଼ମି। ଦେଖୁନ୍, ଟିକେ ନି ଲଟକେବାର୍, କେତେ ବଢ଼ିଆ କାଢ଼ି ହେଇଯାଉଛି ଇଟଲି। ସବୁ ଇଟଲିକେ ତ ଏନ୍ତା ଏଇଟା କାଢ଼ିଦେଲି। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଛେ ଆର୍ ନରମ ହେଇଛେ ପୁରା।
ତାପରେ ଆଉ ଥରେ ଏନ୍ତା ଟିକେ ଟିକେ ଏଇଟା ତେଲ ଦେଇ ଦଉଛେଁ, ଦେଖିପାରୁଥିବେ। ଏନ୍ତା କରି ପାଏନ୍ ଟିକେ ଟିକେ ବି ଦେଇଦେସି। ଆଉ ତାପରେ ସବୁଆଡ଼େ ଏନ୍ତା କରି ଲଗେଇ ଦଉଛେଁ। ତାରପରେ ଏଥିରେ ଦେଖୁନ୍, ଫେନ୍ ଆଉ ଥରେ ଦେଇ ଦଉଛେଁ ମୁଇଁ। ଦୁଇ ନମ୍ବର ଥର ଯେନ୍ ଇଟଲି ବନଉଛେଁ, ଏଟାକେ ଦେଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ପିଠା ଟିକେ ବି ବନେଇ ଦଉଛେଁ ମୁଇଁ। ନୁନ୍ ଟିକେ ଦେଇ ଦେଇଛେଁ ନ। କଢ଼େଇଥି ତେଲ୍ ଦେଇଦେଲି, ଆର୍ ଏଟା ପିଠା ବସେଇ ଦଉଛେଁ। ଗ୍ୟାସ୍କେ ସିମ୍ କରିଦେଇଛେଁ ଆଉ ଥାଲି ଗୋଟେ ଢାପି ଦେଇଛେଁ। ଟିକେ ଥଣ୍ଡା ହେଇଯିବା, ଏଟାକେ ବି କାଢ଼ିଦେମା। ତାପରେ ଦେଖୁନ୍, ଏଟା ଗୋଟେ ହିଟେଇ ଦେଲିନ, ଏଥିର ଚାରିଟା ହିଟେଇ ଦେଲିନ। ଏଟାକେ ବି କାଢ଼ି ଦଉଛେଁ। ପିଠାକେ ଦେଖୁନ୍ କେନ୍ତା ହେଇଛେ ଯେ ଟିକେ। ଦେଖୁନ୍, ତଲିଆଡ଼େ ଏନ୍ତା ଲାଲ ଚହଚ ହେଇଯାଇଛେ। ତ ଆଉ ଟିକେ ତେଲ୍ ଦେଇଦେମା। ବହୁତ କମ୍ ତେଲରେ ଇ ପିଠା ହେଇଯାଏସି। ଏଥିରେ ଆପଣମାନେ ଅଏଲ୍ ଦେଇପାରବେ, ମୁଗଫଲି ମଞ୍ଜି ଦେଇପାରବେ। ଆରୁ ଏଇଟା ମୁଇଁ ତ ଇଟଲି ଆର୍ ଚଟନି ରେଡ଼ି କରିଦେଲିନ, ଆରୁ ଖାଇବାର୍କେ ଦେଇ ଦଉଛେଁ, ଆର୍ ମୁଇଁ ବି ଖାଇଦେମିନ। ଆରୁ ଲଞ୍ଚରେ ମୁଇଁ କାଣା ରନ୍ଧା ରୁନ୍ଧି କର୍ମି ଯେ ଆପଣମାନଙ୍କୁ ସେତେବେଲେ ଦେଖାମି। ଆଉ ଇହାଦେ ମୁଇଁ ଖାଇଦେସି। ଦେଖୁନ୍, ଏଇଟା ମୁଇଁ ମଝିରେ ଟିକେ ଚେକ୍ କରି ଦେଖିଥିଲି, ତ ଟିକେ କଞ୍ଚା ଥିଲା ଭିତର, ତ ଇହାଦେ ହେଇଗଲାନ ଏଇଟା। ଦେଖୁନ୍, ଉଲ୍ଟେଇ ଦେଲି ଏଇଟା ତାର ତଲ୍ ସାଇଡ୍। ତ ଏଇଟା ମୁଇଁ ଫାଲ୍ କରିଦଉଛେଁ। ତାପରେ ଦେଖୁନ୍, ଏଇଟା ପିଠାକେ ତ ମୁଇଁ ଚାର୍ ଫାଲ୍ କରିଦେଇଛେଁ, ଯିଏ ଖାଇବେ ଖାଇବେ ନେଇକରି। ଗ୍ୟାସ୍କେ ବନ୍ଦ କରିଦେଲି। ଦୀକ୍ଷା ଇଟଲି ଖାଇଲା, ଆର୍ ଏଇଟା ପିଠା ଗୁଟେ କରିଦେଇଥିଲି ଯେନ୍, ତାର୍ ଫାଲେ ଦେଇ ଦଉଛେଁ। ଆଉ ଚଟନି ଟିକେ ବି ଦେଇ ଦଉଛେଁ। ଦେଖୁନ୍, କଢ଼େଇଥି ବି ଟିକେ ବି ନି ଲଟକି, ପୁରା ବଢ଼ିଆ ହେସି ଏନ୍ତା କରି କଲେ। ଇହାଦେ ଖାଇସନ୍ ଏଇଟା, ଆରୁ ଟିକେ ଟାଇମ୍ ଗଲେ ଫେନ୍ ଖାଇମୁ କାଣା ବୋଲସନ୍, ତ ହେଥିର୍ ଲାଗି ଏଇଟା ପିଠା ଗୁଟେ ବି କରିଦେଇଛେଁ, ଚଟନି ବି ଅଛେ, ତ ଖାଇବେ ନେଇ ନେଇ କରି। ଆରୁ ଦେଖୁନ୍, ଏଇଟା ଅଏଲ୍ ଦେଇ ଦେଇଛେଁ। ଏଇଟା ଯେନ୍ ସୋରଷୋ, ଲେସୁନ୍ ଆର୍ ମିର୍ଚାକେ ବାଟିଥିଲି, ଏଟାକେ ଏଥିରେ ଦେଇ ଦଉଛେଁ ବଡ଼ ଗିନା ଗୁଟେରେ। ଆଉ ଏଥିରେ ପାଏନ୍ ଦେଇଦେମା। ଦେଖୁନ୍, ଏନ୍ତା କରି ପାଏନ୍ ଦେଇ ଦଉଛେଁ, ଏଟା ମୁଇଁ ଗୁଲି ଦଉଛେଁ। ପାତଲଘଣ୍ଟା ଗୁଟେ ଦେଇ ଦଉଛେଁ ଏଥିରେ। ହଳଦୀ ଟିକେ ବି ଦେଇ ଦଉଛେଁ। ନୁନ୍ ଟିକେ ଦେଇ ଦଉଛେଁ। ତାରପରେ ଏଥିରେ ମୁଇଁ ଯେନ୍ ମାଛ୍ ଭାଜିକି ରଖିଛେଁ, ଏଟା କାଲି ଅଧା ଖାଇଛୁଁ, ଏତ୍କି ଅଛେ, ତ ଏଟାକେ ମୁଇଁ ଦେଇ ଦଉଛେଁ।
ତ ଏନ୍ତା କରି ମୁଇଁ ରାନ୍ଧି ଦଉଛେଁ ସୁର୍ଷୋ ବଟା ଦେଇକରି, ଆଉ କାଲି ରାନ୍ଧିଥିଲି ମସଲା ଦେଇକରି। ସଟରଡେରେ ମାଛ୍ ଆନିଥିଲି, ତ ମସଲା ଦେଇକରି ରାନ୍ଧିଥିଲି। ତ ଆଜି ସଣ୍ଡେ, ତ କାଲି ତ ମସଲା ଦେଇକି ରାନ୍ଧିଥିଲି ବୋଇଲି, ଆଉ ସୁର୍ଷୋ ବେସାର ଦେଇକରି ଏଇଟା ରାନ୍ଧି ଦଉଛେଁ ଆଜି।
ଆଉ ଆପଣମାନେ ଭାବୁଥିବେ ଖାଲି ମାଛ୍ ରାନ୍ଧଲାଟା ଦେଖୁଛନ୍ ନ ବୋଲି, ତ ଏଇଟା ଇନେ ଟିକେ ସାମ୍ନାରେ ମିଲସି ଫ୍ରେଶ୍ ମାଛ୍, ତ ମୁଇଁ ଧରି ଆସିଛେଁ, ସବୁବେଲେ ନି ମିଲେ। ଦେଖୁନ୍, ଏନ୍ତା କରି ମୁଇଁ ଢାପିକରି ଟିକେ ଭାଜି ହେଇଗଲା। ତାରପରେ ଏଇ ସୁର୍ଷୋ ବଟାକେ ମୁଇଁ ଚା ଛନା ଗୁଟେ ଥି ଛାନିକରି ଦେଇଦେମି ଏଥିରେ।
ଆଉ ତାର୍ ଖଦଡ଼ା ଯେତେ ସବୁ ରହିଯିବା। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ବି ଏନ୍ତା କରି ଟ୍ରାଏ କରି ଦେଖିବେ ଥରେ।
ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଚାମଚ ଦେଇ ଦଉଛେଁ। ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି କଲେ। ଇ ଖଦଡ଼ା ସବୁ ରହିଯାଇଥିସି, ସୁରଷୋ ବେସର ଦିଆ ହେଇଛେ ବୋଲି ପୁରା ଜାନି ନି ପାରନ୍, ଆରୁ ଅଲଗା ଗୋଟେ ଟେଷ୍ଟ ବି ଲାଗ୍ସି। ଆପଣମାନେ ଏନ୍ତା କରି ଟ୍ରାଏ କରି ଦେଖିବେ ଥରେ। ଆଉ ଟିକେ ଛାଡ଼ିଦେମା ସିଝବାର୍ ଲାଗି। ମାଛ ହେଇଗଲାନ, ଏଥିରେ ଆମେ ଧନିଆ ପତ୍ର ଟିକେ ଦେମା। ଦେଖୁନ୍, ଏଇଟା ହେଇଗଲାନ, ବନ୍ଦ କରିଦେମି ଇହାଦେ। ବେଶୀ ଝୋଲ୍ ନି କରେ, କାଏଁଥିଲାଗି ଖଟା ବି କରିଛେଁ, ଦାଇଲ ବି ରାନ୍ଧିଛେଁ, ତ ହେଥିଲାଗି ବେଶୀ ଝୋଲ୍ ନି କରେ, ନହେଲେ ଆର୍ ଟିକେ ଝୋଲ୍ କଲେ ବି ଭଲ୍ ଲାଗ୍ବା। ଭାତ ହେଇଗଲାନ।
ଆରୁ ଏଇଟା ଆସ୍ଥା ଦୀକ୍ଷା ଲାଗି ମୁଇଁ ଭାତ ବାଢ଼ି ଦଉଛେ। ଆଉ ଏଇଟା ଆସ୍ଥାକେ ମାଛ ଖାଇବୁ କାଁ ବୋଲଛେ, ନି ବୋଲଛେ, ତ କହୁଛେଁ ଅଲଗା କରି ସୁରଷୋ ବାଟିକି ରାନ୍ଧିଛେଁ, ଖା ବୋଲଛେଁ ଯେ ହଁ ବୋଲଛେ, ନାହେଲେ ନି ଖାଏଁ ବୋଲୁଥିଲା। ଆଉ ଏଇଟା ଆସ୍ଥା ଦୀକ୍ଷା ଲାଗି ବାଢ଼ି ଦଉଛେଁ, ଆସ୍ଥା ଦୀକ୍ଷା ଖାଇଛନ୍। ଆରୁ ଆସ୍ଥା ଦୀକ୍ଷା ଖାଇସାରିଲା ପରେ ଆଜ୍ଞା ଆର୍ ମୁଇଁ ଖାଇଛୁଁ। ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.